ହିଞ୍ଜିଳି ଥାନା ଅନ୍ତର୍ଗତ ଲେଙ୍କାଖାଲି ଗ୍ରାମର କାଶୀନାଥ ଦଳେଇଙ୍କ ଘରୁ ମଧ୍ୟରାତ୍ରିରେ ହୋଇଛି ଲୁଟ୍। ଦୁର୍ବୃତ୍ତମାନେ ଘରେ ପଶି 210 ଗ୍ରାମର ସୁନା ଅଳଙ୍କାର ଲୁଟ୍ ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ଘଟଣାର ଛାନଭିନ କରି ଚୋରି ହୋଇଥିବା 210 ଗ୍ରାମର ସୁନା ଅଳଙ୍କାର ଜବତ କରିଛି। ଏଥିସହ ପୋଲିସ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫଙ୍କ ମଧ୍ୟରେ ତିନି ଜଣ ପେସାଦାର ଅପରାଧୀ ଥିବା ବେଳେ ଜଣେ ବଣିଆ ଚୋରି ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏନେଇ ଥାନାରେ କେସ୍ ନମ୍ବର 297/21 ମାମଲା ରୁଜୁ କରାଯାଇ ଗିରଫ ବ୍ୟକ୍ତିଙ୍କୁ ବ୍ରହ୍ମପୁର କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ହିଞ୍ଜିଳି ଥାନା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଜବତ ହୋଇଥିବା ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆମର ହିଞ୍ଜିଳି ଥାନା ଅଣ୍ଡରରେ ଲେଙ୍କାଖଲି ବୋଲି ଗୋଟେ ଗାଁରେ କାଶୀନାଥ ଦଳେଇ ତା ପରିବାର ରାତିରେ ଘରେ ଶୋଇଥିବା ଅବସ୍ଥାରେ ତିନି ଜଣ ଚୋର କୃଷ୍ଣ ଶିକାରୀ, ଜିତୁ ଶିକାରୀ ଓ ଜୁରିଆ ଦାସ, ଏମାନେ ତା ଘର ପଛପଟ କବାଟ ଭାଙ୍ଗି ଘରେ ପଶି ସୁନା ଅଳଙ୍କାର ପ୍ରାୟ 210 ଗ୍ରାମର ଚୋରି କରି ନେଇଥିଲେ। ତଦନ୍ତ ସମୟରେ ସେ ତିନି ଜଣ ଚୋର ଧରା ପଡ଼ିଲେ ଏବଂ ତାଙ୍କ ଦୋଷ ସ୍ୱୀକାର କଲା ପରେ ସେମାନେ ଜଣେ ବଣିଆ ଗୋପାଳକୃଷ୍ଣ ଜେନା ବୋଲି ତାକୁ ସବୁ ବିକିଥିବାର ସ୍ୱୀକାର କଲେ ଏବଂ ଗୋଟେ ଚେନ୍ କୃଷ୍ଣ ଶିକାରୀ ତା ଘରେ ରଖିଥିଲା, ଯେଉଁଟାକି ତା ଘରୁ ବରାମଦ ହେଲା। ବାକି ସୁନା ସବୁ ସେ ବଣିଆ ଘରୁ, ଗୋପାଳକୃଷ୍ଣ ଜେନା ତା ଘରୁ ବାକି ସୁନା ସବୁ ରିକଭରି ହେଲା। ଏମାନେ ପେଶାଦାର ଚୋର। ଏହାର କେସ୍ ନମ୍ବର ହେଉଛି 297/21, 457, 380, burglary କେସ୍ଟା।